କେନ୍ଦ୍ର କିଣିବନି ସବୁ ଉଷୁନା ଚାଉଳ। 10,000 କୋଟିର କ୍ଷତି ସହିବେ ଓଡ଼ିଶା ଚାଷୀ। ଯୋଗାଣ ନିଗମକୁ ମିଳିନି 6040 କୋଟି ସବସିଡି। ଚାଷୀ ଆନ୍ଦୋଳନକୁ ସମର୍ଥନ କରିବ ବିଜେଡି। ଏଣିକି 100% ଉଷୁନା ଚାଉଳ କେନ୍ଦ୍ର କିଣିବନି। ଖରିଫ ଋତୁରେ କେବଳ 50% କିଣିବ, ରବି ଋତୁରେ ଆଦୌ କିଣିବନି। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। 2019-20 ଖରିଫ ଋତୁରେ 53 ଲକ୍ଷ ମେଟ୍ରିକ୍ ଟନ୍ ଓ ରବି ଋତୁରେ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଛି। ଏଯାଏଁ 35 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଥିବା ବେଳେ ମୋଟ 82 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର କେବଳ 50% ନେଲେ ଚାଷୀ 10,000 କୋଟି ଟଙ୍କା କ୍ଷତି ସହିବେ। ଓଡ଼ିଶା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରୁଥିବା ବେଳେ କେନ୍ଦ୍ର ପାଇଁ ଓକିଲାତି କରୁଥିବା ରାଜ୍ୟ ବିଜେପି ନେତାଙ୍କ କୁମ୍ଭୀର କାନ୍ଦଣା ବିରୋଧରେ ବିଜେଡି ବର୍ଷିଛି। ସମ୍ବଲପୁର ଆରଡିସି ଅଫିସ ଘେରାଉ ପାଇଁ ବିଜେପି ନିଷ୍ପତ୍ତି ବଦଳାଇବା ସହ ସବୁ ଚାଉଳ କେନ୍ଦ୍ର କିଣିବା ପାଇଁ ଦାବି କରିଛି ବିଜେଡି।
ପାରାବଏଲ୍ଡ ରାଇସ୍ ତାକୁ ପୁରା ଓଡ଼ିଶାରୁ କେମିତି ଉଠିବ ସେ ବ୍ୟବସ୍ଥା କରାଯାଉ ଏବଂ ଆମକୁ ଯଦି ସବସିଡ଼ି ବି ଠିକ୍ରେ ଆମକୁ ସମୟରେ ଦିଆଯାଉ। ଏସବୁ ଯଦି ବିଜେପି ଦଳର ନେତାମାନେ ଦିଲ୍ଲୀରେ ଠିକ୍ ଭାବରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଚାଷୀ ଭାଇଙ୍କର ଯେବେ ଯଦି ରୋଡ଼ ରାସ୍ତାକୁ ଓହ୍ଲାଇବେ, ସେତେବେଳେ ବିଜୁ ଜନତା ଦଳ ଚାଷୀ ଭାଇଙ୍କ ସାଙ୍ଗେ ବିଗତ ଦିନରେ ବି ଠିଆ ହେଇଛି, ଆଗକୁ ମଧ୍ୟ ଠିଆ ହେବ।
ଇନେ ଶସ୍ତା ରାଜନୀତି କରିବା ପାଇଁ ଇ ଯେନ୍ ପ୍ରକାରର ବିଜେପିର ନେତାମାନେ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ और ସେମାନଙ୍କୁ ନିବେଦନ କରୁଛୁ କି ଯଦି ବାସ୍ତବିକ ରୂପରେ ଆପଣମାନଙ୍କର ଚାଷୀଙ୍କ ପାଇଁ ଦର୍ଦ ଅଛି, ତ ଆପଣମାନେ ଆଗେଇ ଆସନ୍ତୁ और ଯାହା ଓଡ଼ିଶା ସିଭିଲ୍ ସପ୍ଲାଇ କର୍ପୋରେସନର 65,000 କୋଟି ଟଙ୍କା ଯାହା ବାକି ରହିଛି, ଯାହା ସବସିଡି ଆକାରରେ ଦେବାର କଥା, ସେଇଟା ଦେଉ।
ସେହିପରି ରାଜ୍ୟ ଯୋଗାଣ ନିଗମକୁ ସେପ୍ଟେମ୍ବର ସୁଦ୍ଧା 6040 କୋଟି ଟଙ୍କା ସବସିଡି କେନ୍ଦ୍ରରୁ ମିଳିବା କଥା, ଯାହା ଏଯାଏଁ ମିଳିନି। ଏଥିରୁ 2850 କୋଟିର ଅଗ୍ରିମ ଦେବାକୁ ବି କେନ୍ଦ୍ର ନାରାଜ। ଏଯାଏଁ ରାଜ୍ୟ ସରକାର ଚାଷୀଙ୍କୁ 6550 କୋଟି ଟଙ୍କା ଦେଲେଣି। କେନ୍ଦ୍ର ଟଙ୍କା ପଇଠ ନ କରିବାରୁ କ୍ଷତି ଅଧିକ ବଢ଼ିବାର ଆଶଙ୍କା ରହିଛି। ବିଜେପି ବିରୋଧରେ ଶସ୍ତା ରାଜନୀତି ଅଭିଯୋଗ କରି ଲୋକଙ୍କ ପାଖରେ ସତ ଉପସ୍ଥାପନ କରିବ ବୋଲି କହିଛି ବିଜେଡି।
ସବୁବେଳେ ଆପଣମାନେ କୃଷକମାନଙ୍କୁ କିପରି ମାରିବେ ସେଇ ଚିନ୍ତା କରିଛନ୍ତି, କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶାରେ ବିଜେପି ନେତା ନେତ୍ରୀ ସେଇ କଥା କରୁଛନ୍ତି। ଯଦି ଆପଣମାନଙ୍କର ଏତେ ଦରଦ ଚାଷୀ ପ୍ରତି, ଯଦି ଆପଣମାନଙ୍କୁ ଚାଷୀମାନଙ୍କୁ ଏତେ ଆପଣମାନେ ଭଲ ପାଉଛନ୍ତି, ଏତେ ଆପଣମାନଙ୍କର ଦରଦ ରହିଛି ହୃଦୟ ଭିତରେ, ତାହେଲେ ତୁରନ୍ତ ଯାଇ ପାର୍ଟି କରନ୍ତୁ। ଯେଉଁ ବଡ଼ ପାର୍ଟି ଏଇଠି କରୁଛନ୍ତି, ସେଇ ବଡ଼ ପାର୍ଟି ଯାଇ କେନ୍ଦ୍ର ସରକାର ପାଖରେ କରନ୍ତୁ।
କୋଭିଡ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଯେପରି ଦକ୍ଷ ପରିଚାଳନା କଲେ, ତାହାଦ୍ୱାରା ଚାଷୀ ବମ୍ପର ଫସଲ ଅମଳ କରିଛନ୍ତି। ସଙ୍କଟ ସମୟରେ ଚାଷୀମାନେ ଦେଶର ଆର୍ଥିକ ମେରୁଦଣ୍ଡ ସାଜିଥିବା ବେଳେ କେନ୍ଦ୍ରୀୟ ନିଷ୍ପତ୍ତି ଫଳରେ ପୁଣି ବଡ଼ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।